ଏଟା କ'ଣ କରୁଛୁ ମାମି?
ଆରେ, ଗୁରୁବାର ସାମାନ ଯାକ ରୋଷେଇ ହବନି କି? ଭଲ ସାମାନରେ କରାହବ।
ତୁ ଏମିତି ଚଢି ପଡୁଛୁ କ'ଣ ଉପରେ?
ଆଉ ନ ଚଳିଲେ କେମିତି ହବ? ବାବୁ ନାହିଁ ପରା।
ଆବା, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ମାମି ସବୁ ଜଣା ସେ ଉପରେ ଚଢା ଚଢି କରିକି ସାମାନ ସବୁ କାଢୁଛି।
ଏଇଟା ଗୁରୁବାର ସାମାନ ଯାକ।
ଏସବୁ କ'ଣ ଗୁରୁବାର ସବୁ? ଦେଖିଲେ ଦେଖିଲେ, ସେ କେମିତି ଚଢା ଚଢି କରି କାଲିଠୁ କାଢି ଦେଇଥାନ୍ତୁ ନା, ବାବୁ ଥିଲା।
ଆକ୍ଚୁଆଲି ବାବୁର କଲେଜ ପଳେଇଛି।
ହୁଁ ହୁଁ ହଁ, ଠିକ କଥା, ଠିକ କଥା, ଠିକ କଥା।
ତ କାଢିବ କିଏ? ଆଉ ଶିଖା ଛୁଇଁବନି ତ।
ହଁ, ସେଥିଲାଗି ଆଉ।
ଗାଧେଇନି।
ତ ଏବେ ଏଇ ସବୁ କ'ଣ କରୁଛୁ? ପାଣି ଧରୁଛୁ ନା କ'ଣ?
ପାଣି ଭଲରେ ପାଣି ମଟର ଲଗେଇଲା।
ହଁ ହଁ ହଁ
ଆଉ ପାଣି ଭଲରେ ଟାଙ୍କି ପାଣି ୟୁଜ୍ କରାଯାଏ। ମୁଁ ଭଲରେ ପାଇପ୍ ରଖିଛି।
ଆଚ୍ଛା, ଦେଖନ୍ତୁ, ସେ ପାଣି ଧରୁଛି ସେଇଠୁ ଆମ ମାମି।
ଏଇଠି ଏଇଠିକା ସବୁ।
ଏଇଠି ଏଇଠିଆ ସବୁ କରିଦେଇଛି। ଆଉ ଭଲ କଥା ନା, ଆଉ ସେପଟେ ଆଉ ଯାଇକି ଆଣି ଆଉ କଷ୍ଟ କରି ଆଉ ବେଟର ଅପସନ୍। ତ ପାଣି ଧରା ସରିଲା ଏବେ?
ହଁ, ପାଣି ଧରା ସରିଗଲା। ଆଉ ୟାକୁ ପରିବା ଯାକ ଟିକେ କାଟିଦେବି। ସବୁ ରଖିଦେଇଛି। ଆଜି କିଛି ଏତେ କରିବିନି ଆଇଟମ୍, ଆଜି ଟିକେ ଦେହ ଭଲ ଲାଗୁନି।
ତା ସହିତ ଆଜି ଅମାବାସ୍ୟା ଅଛି ନା, ସେଥିଲାଗି ଗୁରୁବାରଟା।
ଟିକେ ଚଳିବ, ମାତ୍ର ଦେହ ଟିକେ ଭଲ ଲାଗୁନି ତ ଟିକେ। ଗୁରୁବାର ତ କରିବା ନା, ଆମେ ସେମିତି କରିପାରିବାନି।
ହୁଁ ହୁଁ
ଆଉ ତ ଏପାଳି କଷ୍ଟ ମଷ୍ଟରେ ପୂର୍ତ୍ତି କରିଦେଇଥାନ୍ତି। ଆମର ଆକ୍ଚୁଆଲି ଶାଶୁ ତୃତୀୟ ପାଳିରେ ପୂର୍ତ୍ତି କରନ୍ତି ନୂଆଖାଇ। ଆଜି ନୂଆ ଖାଇଥାନ୍ତୁ, ହେଲେ ଆଜି ଆମେ ନୂଆ ଖାଇବୁନୁ, ଆର ପାଳି ନୂଆ ଖାଇବୁ ଅମାବାସ୍ୟା ଲାଗିଯିବା ଯୋଗୁଁ। ହେଲେ ଆଜି ଭାବୁଛି ଘାଣ୍ଟ କରିଦେବି ଝୁଡ଼ୁଙ୍ଗ ପକେଇକି, ଡାଲମା କରିଦେବି, ଶାଗ କରିଦେବି, ଆଉ ଭାତ କରିଦେବି, ଆଉ ଚକୁଳିକି କ୍ଷୀରି ତ ସିଓର ହବ।
ହୁଁ, ଏତିକି ତ ହବ ଆଉ ଏତିକି ଗଲା ଆଉ ଏତିକି ଆଇଟମ ହେଲାନି ଆଉ।
ସରିଲା।
ମା ଲକ୍ଷ୍ମୀ ଖୁସି ହେଇଛି ଆଉ ମାମି ପୁରା ଆଉ। ଆଉ ହଉ, ଚାଲ।
କରିବା।
ହଁ।
ଷ୍ଟାର୍ଟ।